କାଲି ସେ ଥିଲା ମା ସହ ପଲରେ ଚାଲୁଥିଲା, ସାଥୀଙ୍କ ମେଳରେ ବୁଲୁଥିଲା। ହେଲେ ଆଜି ସେ ଅଲୋଡ଼ା, ଏକୁଟିଆ। ବ୍ରହ୍ମପୁର ନିକଟ ଟମଣା ନର୍ସରୀରେ ନିସଙ୍ଗ ଜୀବନ ବିତାଉଥିବା ମାତ୍ର 9 ମାସର ଏ ହାତୀ ଛୁଆଟି ଏବେ ନିଜ ସାଙ୍ଗସାଥୀ ଓ ପରିବାରଠୁ ବହୁ ଦୂରରେ। ନିଜ ଭୁଲ କ'ଣ ଜାଣିବା ପୂର୍ବରୁ ତାକୁ ପର କରିଦେଲେ ସାଥୀ ସହୋଦର। ଗତକାଲି ସୁରଳ ଅଞ୍ଚଳରେ ପଶିଥିବା ହାତୀପଲରେ ଥିଲେ ତା ଭଳି କିଛି ଛୁଆ ହାତୀ। ହ୍ରଦରେ ପାଣିର ମଜା ନେବା ବେଳେ ଭାସିଯିବାରୁ ତାକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ସେଇଠୁ କୋଠଛଡ଼ା ହୋଇଯିବାରୁ ସେ ହୋଇପଡ଼ିଥିଲା ଦଳ ପାଇଁ ଅନାବଶ୍ୟକ। ଏଣେ ଘଟଣା ଉପରେ ନଜର ରଖିଥିଲେ ବନ ବିଭାଗ କର୍ତ୍ତୃପକ୍ଷ। ଦିନତମାମ ହାତୀ ଛୁଆଟିକୁ ଦଳରେ ମିଶାଇବାକୁ ଚେଷ୍ଟା କରି ଶେଷରେ ବିଫଳ ହେବାରୁ ରାତିରେ ହାତୀ ଛୁଆକୁ ଉଦ୍ଧାର କରି ଏହି ନର୍ସରୀରେ ଆଶ୍ରୟ ଦେଇଥିଲେ।
ପ୍ରାୟ 3 ଥର ତାକୁ ଉଦ୍ଧାର କରିକି ସେ ତା ମା ପାଖରେ ଛଡ଼ା ହେଲା, ତଥାପି ସେ ହାତୀଟି ଏଠି ରୋଡ଼କୁ ପଳେଇ ଆସୁଛି।
ତାଙ୍କୁ ଅତି ସୁରୁଖୁରୁରେ ଏବଂ ଅତି ଯତ୍ନର ସହ ତାଙ୍କୁ ଘଟଣାସ୍ଥଳରୁ ଆଣିକି ଟାମଣା ବିଟ୍ ହାଉସ୍ରେ ଆଣିକି ରଖାଯାଇଛି ଏବଂ ତାକୁ ଡିଏଫ୍ଓଙ୍କ ଆଉ ଷ୍ଟାଫ୍ମାନଙ୍କର, ଡକ୍ଟରଙ୍କର ତତ୍ତ୍ୱାବଧାନରେ ଅତି ଯତ୍ନର ସହ ରଖାଯାଇଛି। ଯେତେ ପରବର୍ତ୍ତୀ ସମୟରେ ଆମର କମ୍ପିଟେଣ୍ଟ ଅଥରିଟି ଠାରୁ ଯାହା ନିର୍ଦ୍ଦେଶ ଆସିବ, ସେ ଅନୁସାରେ ତାକୁ।
କେମିତି ସୁସ୍ଥ କେମିତି ଅଛି ସାର୍?
ବେଶ ବେଶ ସୁସ୍ଥ।
ମଙ୍ଗଳବାର ରାତିରେ ହାତୀ ଛୁଆକୁ ଉଦ୍ଧାର ପରେ ତା ଦେହର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଆଘାତ ଓ କ୍ଷତ ଚିହ୍ନ। ଜଣେ ଭେଟେନାରୀ ଡାକ୍ତରଙ୍କ ଦ୍ୱାରା ପ୍ରଥମେ ଚିକିତ୍ସା କରାଯାଇଥିଲା। ଏପଟେ ହାତୀ ଛୁଆଟି ଠିକ୍ରେ ଖାଇବା ପିଇବା ଶିଖିନଥିବାରୁ 2 ଜଣ ବନ କର୍ମଚାରୀଙ୍କ ହାତରେ ନ୍ୟସ୍ତ ହୋଇଛି ଏ ଦାୟିତ୍ୱ।
ହଁ, ସେଇଟା ତ ଅବଜରଭେସନ୍ କାଲି ରାତିଠୁ ରଖାହେଇଛି। ତାର ଭେଟେରିନାରୀ ଟ୍ରିଟମେଣ୍ଟ ବି ଆମର ଲୋକାଲ ଭେଟେରିନାରିଆନ୍ ଯିଏ ଅଛନ୍ତି, ବିଭିଓ କୁକୁଡ଼ାଖଣ୍ଡି ବ୍ଲକ ଭେଟେରିନାରୀ ଅଫିସର, ସେ ଆସିକି ତାର ରୀତିମତ ହେଲ୍ଥ ଚେକଅପ୍ କରୁଛନ୍ତି।
ଟମଣା ନର୍ସରୀରେ ଛୁଆ ହାତୀ ଥିବା ଖବର ପରେ ଏବେ ଏ ସ୍ଥାନ ପାଲଟିଛି ସ୍ଥାନୀୟ ଲୋକଙ୍କ ମୁଖ୍ୟ ଆକର୍ଷଣ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।